କୁହାଯାଉଛି ତମେ କ'ଣ ଏଠି ଜମିଦାର ହେବ ନା ପାଠ ପଢ଼ାଯିବ? ମାନେ କି ସରକାର ଚାଲିଛି? ବେଦାନ୍ତ ପାଇଁ ହଜାର ହଜାର ଏକର ଦରକାର, ଶହ ଶହ ଏକର ଦରକାର, କିନ୍ତୁ ସରକାରୀ ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ଯେଉଁଟା ହେବ ସେଇଥିପାଇଁ ମୁଁ ଯେତେବେଳେ ଦାବି କରୁଛି ଅନ୍ତତଃ 100 ଏକର ଦିଅ, ସେ କହୁଛନ୍ତି 60 ଏକର ଯଥେଷ୍ଟ। ରାଜ୍ୟର ତ ବହୁତ ବିକାଶରେ ବାଧା ହେଉଛି, ବିକାଶ ଯେଉଁଟା ହେବା କଥା ସେ ହେଇପାରୁନାହିଁ। କେନ୍ଦ୍ର ସରକାର ଯାହା ରାଜ୍ୟକୁ ଦେବା କଥା ସେ ଦେଉନାହାନ୍ତି, ରାଜ୍ୟ ସରକାର ଯେଉଁଟା ପଶ୍ଚିମ ଓଡ଼ିଶାକୁ ଦେବା କଥା ଦେଉନାହାନ୍ତି। ଅତଏବ ପଶ୍ଚିମ ଓଡ଼ିଶାରେ ବିଦ୍ରୋହର ନିଆଁ ଜଳିଲାଣି, ସବୁ ଜିନିଷ ପକାଇ ରଖିଛନ୍ତି। ଆମେ କହୁଛୁ ହାଇକୋର୍ଟ କର, ନାଇଁ ସେ କରିବେ ନାହିଁ। ଆମେ କହୁଛୁ ତୁମେ ପୁରୀ ଭୁବନେଶ୍ୱରରେ ଏତେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛ, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଲି ବଲାଙ୍ଗୀରର ଦେବୋତ୍ତର ବିଭାଗର ଉନ୍ନତି କରିବା ପାଇଁ ଆପଣ ଟଙ୍କା ଦିଅନ୍ତୁ, ତାର ଉତ୍ତର ମଧ୍ୟ ସେ ଦେଲେ ନାହିଁ। ଆହୁରି ଦୁଃଖଦାୟକ କଥା, ଗତକାଲି ସେକ୍ରେଟାରୀ ହାୟର ଏଜୁକେସନ୍ କହିଛନ୍ତି ବଲାଙ୍ଗୀରରେ ୟୁନିଭର୍ସିଟି କରିବା ପାଇଁ 60 ଏକର ଦରକାର, ଅଧିକା ଦରକାର ନାହିଁ। ମାନେ କି ସରକାର ଚାଲିଛି? ବେଦାନ୍ତ ପାଇଁ ହଜାର ହଜାର ଏକର ଦରକାର, ଶହ ଶହ ଏକର ଦରକାର, କିନ୍ତୁ ସରକାରୀ ବିଶ୍ୱବିଦ୍ୟାଳୟ ବଲାଙ୍ଗୀରରେ ଯେଉଁଟା ହେବ ସେଇଥିପାଇଁ ମୁଁ ଯେତେବେଳେ ଦାବି କରୁଛି ଅନ୍ତତଃ 100 ଏକର ଦିଅ, ସେ କହୁଛନ୍ତି 60 ଏକର ଯଥେଷ୍ଟ। କାହିଁକି ସରକାରୀ ଜମି ଜବରଦଖଲ କରୁଛନ୍ତି ସରକାରୀ ଦଳର କିଛି ନେତା, କିଛି କର୍ମୀ? କୁହାଯାଉଛି ତମେ କ'ଣ ଏଠି ଜମିଦାର ହେବ ନା ପାଠ ପଢ଼ାଯିବ? ତାହେଲେ ମୁଁ ପଚାରୁଛି ସରକାରକୁ, ବେଦାନ୍ତକୁ ତମେ ଜମିଦାର କରିବା ପାଇଁ ଜମି ଦେଇଥିଲ, ଶିକ୍ଷାର ବିକାଶ ପାଇଁ ନୁହେଁ। ଏଭଳି ମନ୍ତବ୍ୟ ସରକାରଙ୍କର ଗୋଟେ ବିଭାଗର ସେକ୍ରେଟାରୀ କହିବା ଅନୁଚିତ ଏବଂ ଇଏ ଉଦ୍ଦେଶ୍ୟମୂଳକ ଭାବରେ କହିଛନ୍ତି ବୋଲି ମୋର ମନେ ହୁଏ।